ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ ପାଳଙ୍ଗର ପରଟା କରିବା। ଆଉ ପାଳଙ୍ଗ ପରଟା ନା ସମସ୍ତଙ୍କୁ ଭଲ ଲାଗିବ, ବଡ଼ ହୁଅନ୍ତୁ ବା ସାନ। ଆଉ ଆଜିକାଲି ପିଲାମାନଙ୍କୁ ଟିଫିନ୍ ଦେବା ପାଇଁକା ଆମେ ପାଳଙ୍ଗ ଶାଗରେ ଯେଉଁ ପରଟାଟା ନା ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟିକି, ଆଉ ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ପାଳଙ୍ଗ ଦେଖନ୍ତୁ 2 ବିଡ଼ା ନେଇଥିଲି, ଆଉ ପାଳଙ୍ଗ ପୁରା ଫ୍ରେଶ୍ ପାଳଙ୍ଗ ଶାଗ। ତେଣୁ କରିକି ମୁଁ କହିଲି ଆଜି ଗୋଟେ ପିଲାମାନଙ୍କ ପାଇଁ ଟିଫିନ୍ ନେବା ପାଇଁ ଗୋଟେ ପାଳଙ୍ଗ ଶାଗର ଗୋଟେ ରେସିପି ବନେଇବା ଆଉ ଭିଡ଼ିଓ ବି କରିବା। ଚାଲନ୍ତୁ, ଏଠି ପାଳଙ୍ଗ ଶାଗକୁ ଭଲ ଭାବରେ ତ ଧୋଇକି ନେଇ ଆସିଥିଲି। ଏଠି ଗୋଟେ ପ୍ୟାନ୍ ବସେଇଥିଲି। ପ୍ୟାନ୍ରେ କ'ଣ କରିବା ନା, ଆଗ ପ୍ରଥମେ ସେ ପାଳଙ୍ଗ ଶାଗକୁ ଆମେ ଦେଇଦେବା। ପାଳଙ୍ଗ ଶାଗ ସବୁ ଦେଇଦେଇକି ଗୋଟେ ଗ୍ଲାସ୍ ପାଣି ଆମେ ତା ଦେହରେ ଦେଇଦେବା। ଆଉ ଗୋଟେ ଗ୍ଲାସ୍ ପାଣି ଦେଇସାରିଲା ପରେ ଯଦି ଘୋଡ଼େଇବେ ବି ଭଲ କଥା, ନ ଘୋଡ଼େଇଲେ ବି ଟିକିଏ ଫୁଟିଗଲା ପରେ ପାଳଙ୍ଗ ଶାଗକୁ କ'ଣ କରିବେ ନା କାଢ଼ିଦେବେ। କେବଳ ଖାଲି ପାଣି ଦେଇକି ଆପଣ ସିଝେଇବେ ତାକୁ। ଗୋଟେ ଫୁଟଣରେ ପାଳଙ୍ଗ ଶାଗ କ'ଣ କରିବେ ନା ସିଝିଯିବ, କାରଣ ଯେହେତୁ ପାଳଙ୍ଗ ଶାଗ ବହୁତ ସଫ୍ଟ, ତେଣୁକରି ସେ ଗୋଟେ ଫୁଟଣରେ ବଢ଼ିଆ ସିଝିଯିବ। ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ, ପୁରା ଶାଗ ବଢ଼ିଆ ସିଝିଗଲାଣି। ଆମେ ଶାଗକୁ କ'ଣ କରିବା ନା କାଢ଼ିଦେବା ଚାଲନ୍ତୁ, କାରଣ ଶାଗଟା ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ପେଷ୍ଟ ବନେଇକି ଗୋଟେ ଆଣିବା। ଗୋଟେ ଶାଗ ଦେଖନ୍ତୁ ଆମର ଥଣ୍ଡା ହେଇଗଲା, ଗୋଟେ ପ୍ଲେଟ୍କୁ କାଢ଼ିଥିଲି। ତା ଦେହରେ ଆମେ ଚାଲନ୍ତୁ ଗୋଟେ କଞ୍ଚା ଲଙ୍କା ଆମେ ତା ଦେହରେ ଦେବା। ଯେହେତୁ ଗୋଟେ ବଡ଼ କଞ୍ଚା ଲଙ୍କା ଅଛି, ମୁଁ ତାକୁ ଦୁଇଫାଳ କରିଦେଉଛି। ଆମର କଞ୍ଚା ଲଙ୍କା ଦେଲା ପରେ କିଛି ଜିରା ଟିକେ ନାକୁ ଆମେ ଦେବା। ଜିରା କରି ଦେଇକି ତାକୁ କ'ଣ କରିବା ନା, ଚାଲନ୍ତୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇକି ଆମେ ନେଇ ଆସିବା। ଗୋଟେ ଭଲ ଭାବରେ ପେଷ୍ଟ କରି ନେଇ ଆସିଲି। ଏପଟେ ଚାଲନ୍ତୁ ଆମେ ଯେଉଁ ରେଡ଼ି କରିବା, ଚାଲନ୍ତୁ ଅଟା ଯେଉଁ ଚକଟିବା ନା, ମୁଁ ଏଠି ଦେଖନ୍ତୁ ଗୋଟେ ଥାଳିରେ କ'ଣ କରିଛି ନା ଗୋଟେ କପ୍ ଅଟା, ଗୋଟେ କପ୍ ମଇଦା ନେଇଛି। ଆପଣ ଯଦି ମଇଦା ନ ନେଇକି ଖାଲି ଅଟାରେ ବି ଯଦି କରିବେ ବହୁତ ବଢ଼ିଆ ବି ହେବ। ଯେହେତୁ ମୁଁ ଅଟା ସାଙ୍ଗରେ ଗୋଟେ କପ୍ ମଇଦା ନେଇଯାଇଛି, ଆପଣ ଚାହିଁଲେ ଖାଲି ଅଟାରେ କରିପାରିବେ, ମଇଦାରେ ବି ଖାଲି କରିପାରିବେ। ଯେହେତୁ ଅଟାଟା ହେଲ୍ଦି ଫୁଡ଼୍, ଆପଣ ନିଶ୍ଚୟ ଅଟାରେ ହିଁ କରନ୍ତୁ। ମୁଁ ଏଠି କ'ଣ କରିଛି ନା ଯେଉଁ ବାଟିଥିଲି ଯେଉଁ ପାଳଙ୍ଗ ଶାଗଟା, ତା ଦେହରେ ଆମେ ସେ ପେଷ୍ଟଟା ସେ ଅଟା ଦେହରେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଆମେ ଦେବା, ଅଧ ଚାମଚ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଏଠି କଳା ଜିରା ଆପଣ ନିଶ୍ଚୟ ପକାନ୍ତୁ। ଟିକିଏ ହାତରେ କ'ଣ କରିବେ ନା ଟିକେ ଘଷିଦେବେ କଳା ଜିରାଟାକୁ। ତାପରେ ଆମେ ପକାଇଦେବା। ଚାଲନ୍ତୁ, କଳା ଜିରା ପକାଇ ସାରିଲା ପରେ ତାକୁ ପାଣି ଦେବେନି, ଯେହେତୁ ଆମର ବଟା ଦେହରେ ପାଣି ଅଛି ନା, ସେ ଯେଉଁ ପାଳଙ୍ଗ ଶାଗ ବାଟିଥିଲେ ତା ଦେହରେ ପାଣି ଅଂଶ ଅଛି। ଆଗ ଆଗ ସେ ପାଳଙ୍ଗ ଶାଗ ଦେହରେ ଭଲ ଭାବରେ ଅଟାଟାକୁ କ'ଣ କରିବେ ନା ଆଗ ମିଶାଇଦେବା। ଚାଲନ୍ତୁ, ଭଲ ଭାବରେ ମିଶାଇ ଦେଲା ପରେ ଯଦି ପାଣି ଆବଶ୍ୟକ ପଡ଼େ ଆମେ ପାଣି ଦେବା। ଚାଲନ୍ତୁ, ଆମର ପାଣି ଆଉ ଟିକେ ଦରକାର ପଡ଼ୁଛି, ଆମେ ଆଉ ଟିକେ ପାଣି ଦେବା। ଚାଲନ୍ତୁ ଟିକେ ପାଣି ଦେଇଦେବା। ଦେଇସାରିଲା ପରେ ତମେ ଆମେ ଆଉ ଥରେ ତାକୁ ଚକଟିବା। ଚକଟିବା ଚାଲନ୍ତୁ, ମୁଁ ଭଲ ଭାବରେ କ'ଣ କରୁଛି ନା ଚକଟି ସାରିଲା ପରେ ଭଲ ଭାବରେ ଗୋଟେ do shape କରି ନେଇ ଆସିବା। ଚାଲନ୍ତୁ, ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ପୁରା, ମାନେ ଡୋଟା ପୁରା ଚିକଣିଆ ବି ହେଇଯାଇଛି। କିନ୍ତୁ ଆଉ ଟିକେ ଚିକଣ କରିବା ପାଇଁ ତା ଦେହରେ ଆମେ କ'ଣ କରିବା ନା ଟିକେ ତେଲ ପକାଇଦେବା। ଚାଲନ୍ତୁ, ଟିକେ ତେଲ ହେଉ କିମ୍ବା ଘିଅ ଯାହା ବି ଅଛି ପକାଇକି ତାକୁ କ'ଣ କରିବା, ଟିକେ ହାତରେ ଟିକେ ନାକୁ ମିଶାଇଦେବା। ସେ do shape ଦେହରେ ମିଶାଇକି ଆମେ କ'ଣ କରିବା ନା 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଚାଲନ୍ତୁ କରିକି ଏପଟେ ଚାଲନ୍ତୁ ଆମେ ଷ୍ଟଫିଂଟା ରେଡ଼ି କରିବା। ଯେଉଁ ପାଳଙ୍ଗ ଶାଗରେ ଯେଉଁ ଆମେ ଯେଉଁ ପରଟାଟା ବନେଇବା ନା, ସେ ପରଟାରେ ଷ୍ଟଫିଂ ଦେବା ପାଇଁକା ଚାଲନ୍ତୁ ଗୋଟେ ପ୍ୟାନ୍ ବସେଇଥିଲି। ପ୍ୟାନ୍ରେ 2 ଚାମଚ ତେଲ ପକାଇଲି, ଜିରା ଅଧ ଚାମଚ ପକାଇଲି। ଜିରାଟା ଆମର ଫୁଟିଲା ପରେ ଆମେ ଗାଜରକୁ ପୁରା ତାକୁ ପୁରା କଦୁକସ କରିଦେଇଥିଲି, ଆମେ ଗାଜରକୁ ପକାଇବା। ଗାଜରକୁ ଟିକେ ଭାଜିଦେବା। ଟିକେ ଭାଜିଗଲା ପରେ ମୁଁ ଏଠି ଆଳୁ କ'ଣ କରୁଥିଲି, ସିଝା ଆଳୁ 3ଟା ଆଳୁ କ'ଣ କରିଥିଲି ସିଝେଇ ଦେଇଥିଲି। ସିଝେଇକି ତାକୁ ପୁରା ଚକଟିକି ନେଇ ଆସିଥିଲି। ସେ ସିଝା ଆଳୁ ଯେଉଁ ଚକଟା ଆଳୁକୁ ଆମେ କ'ଣ କରିବା, ସେ ଗାଜର ଦେହକୁ ଦେବା। ଦେଇକି ତା ଦେହରେ ଚାଲନ୍ତୁ ଟିକେ ମିଶାଇଦେବା। ସେ ଗାଜର ଦେହରେ ମିଶାଇ ସାରିଲା ପରେ ଆମେ ତା ଦେହରେ ଚାଲନ୍ତୁ ଆମେ ମସଲା ଆମେ ଦେବା। ନିଶ୍ଚୟ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରି କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମୁଁ ଦେଇଦେଉଛି ଲୁଣ, ଦେଇଦେଉଛି ଅଳ୍ପ ଟିକେ ଲୁଣ ଆମେ ଦେବା ସ୍ୱାଦ ଅନୁଯାୟୀ। ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇବା, ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇବା, ଆଉ ଆମଚୁର ପାଉଡ଼ର ଯଦି ଅଛି ଗୋଟେ ଚାମଚ ପକାନ୍ତୁ, ନହେଲେ ଯଦି ଚାଟ୍ ମସଲା ବି ଅଛି ଚାଟ୍ ମସଲା ପକାନ୍ତୁ। କେବଳ ପରଟାଟା ଚଟପଟା କରିକି ଖାଇବା ପାଇଁକା ବହୁତ ବଢ଼ିଆ ଲାଗିବ। ମୁଁ ଟିକେ ଜୁଆଣି ଏଠି ନେଇଛି ଗୋଟେ ଚାମଚ। ଜୁଆଣି ଯଦି ଅଛି ନା ଆପଣ ନିଶ୍ଚୟ ପକାନ୍ତୁ, ପରଟାର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ, ବାସ୍ନା ଯେମିତିଆ ଲାଗିବ ଖାଇବାକୁ ମଧ୍ୟ ସେତିକି ବଢ଼ିଆ ଲାଗିବ। ଆପଣ ଜୁଆଣି କ'ଣ ନିଶ୍ଚୟ ପକାନ୍ତୁ। ପକାଇକି ତାକୁ କ'ଣ କରିବା, ଭଲ ଭାବରେ ମିଶାଇଦେବା। ଯଦି ଆପଣ ରାଗ ଏଠି ଅଧିକା ଖାଉଛନ୍ତି ନା, ତାହେଲେ କଞ୍ଚା ଲଙ୍କା ବି ଆପଣ ଛୋଟ ଛୋଟ କାଟିକି ଏଠି ଆଡ଼୍ କରିପାରିବେ। ଯେହେତୁ ମୁଁ ପିଲାଙ୍କ ପାଇଁ ଟିଫିନ୍ କରୁଛି, ସେଥିପାଇଁ କଞ୍ଚା ଲଙ୍କାକୁ ମାନେ ପକାଇଲିନି, ଅଳ୍ପ ଟିକେ ମୁଁ ଲଙ୍କାଗୁଣ୍ଡ ପକାଇ। ଯଦି ଆପଣ ରାଗ ଖାଉଛନ୍ତି ତାହେଲେ ଅଧିକା ନିଶ୍ଚୟ ପକାନ୍ତୁ। ମୁଁ ଏଠି କ'ଣ କରୁଛି ନା ସେ ଯେଉଁ ଷ୍ଟଫିଂଟାକୁ ଭଲ ଭାବରେ ତାକୁ ଆମେ ମିଶାଇଦେବା। ମିଶାଇକି ଆମେ ଷ୍ଟଫିଂଟାକୁ ମାନେ ହେଇଗଲାଣି, ଆମେ ଚାଲନ୍ତୁ ତାକୁ କାଢ଼ିଦେବା ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ।
ଆମର ହେଇଗଲା। ଚାଲନ୍ତୁ ଆମେ ଥଣ୍ଡା କରିଦେବା। କଲାବେଳକୁ ଏପଟେ ଚାଲନ୍ତୁ, ଥଣ୍ଡା ହେବା ଭିତରେ ଆମେ ଯେଉଁ do shape ବନେଇଥିଲା ସେ ଅଟାଟାକୁ, ତାକୁ ଆମେ କ'ଣ କରିବା, ଯେମିତି ଆପଣ ଅଟା ରୁଟି ଯେମିତି କରୁଛନ୍ତି, ଯେଡ଼ି ଯେଡ଼ି ଗୁଳା ରୁଟିରେ କରୁଛନ୍ତି, ଟିକେ ଆଉ ଟିକେ ବଡ଼ ସାଇଜ୍ ନେବେ। କାରଣ ଯେହେତୁ ଆମେ ଷ୍ଟଫିଂଟା ଦେବା ନା ତା ଭିତରେ, ତେଣୁକରି ଟିକେ ବଡ଼ ଗୋଳା ହେଲେ ଷ୍ଟଫିଂଟା ରହିବ। ଚାଲନ୍ତୁ ଆମେ ତାକୁ ଏଇନେ ଗୁଳା ବାହାର କରିଦେବା। ଆଉ ନିଶ୍ଚୟ ଭିଡ଼ିଓଟି ଯେହେତୁ ଟିକେ ଲମ୍ବା ଅଛି, ଆପଣ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟା ବହୁତ ଲଙ୍ଗ୍ ଅଛି। ଆଉ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ସେୟାର କରନ୍ତୁ। ଯଦି ମୋ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିଶ୍ଚୟ ଫଲୋ ଆପଣ କରନ୍ତୁ। ମୁଁ ଏଇଭଳି ଦେଖନ୍ତୁ, ଟିକେ ରୁଟିଠୁ ଟିକେ ବଡ଼ ବଡ଼ ଗୁଳା ନେଉଛି। ମୁଁ ଏଇଭଳି ସବୁ ଯାକ ଗୁଳା କ'ଣ କରିଦେଉଛି, ନେଇ ଆସୁଛି। ଯେମିତି ଆପଣ ରୁଟି କରିଛନ୍ତି, ସେମିତି ଗୁଳା ସବୁ ବାହାର କରି ଆମେ ନେଇ ଆସିବା। ତାପରେ ତାକୁ ଭଲ ଭାବରେ ହାତରେ ଆମେ କ'ଣ କରିବା ନା ଟିକେ ସେପ୍ ଦେଇଦେବା। ଏଇଭଳି ଭାବେ ସବୁ ଯାକ ସେପ୍ କରି ଆମେ ନେଇ ଆସିବା। ଚାଲନ୍ତୁ ଦେଖନ୍ତୁ, ସବୁ ଯାକ ନେଇ ଆସିଲି। ତା ଦେହରେ ଆମେ କ'ଣ କରିବା ନା ଷ୍ଟଫିଂଟା ବି ଆମର ଥଣ୍ଡା ହେଇଗଲାଣି। ଷ୍ଟଫିଂରୁ କ'ଣ କରିବା ନା ଏମିତି ହାତରେ ଯେତିକି ଆମର ଗୁଳାରେ, ଅଟା ଗୁଳାରେ ଯେତିକି ଆମର ମସଲା ଦରକାର, ଆମେ ସେତିକି ଦେବା। ଅଧିକା ଦେଲେ ଫାଟିଯିବ। ଆଉ ଯଦି ବି ଆମର ମାନେ ବେଲିଲା ବେଳେ ଯଦି ବି ଫାଟି ବି ଯିବ, ମାନେ ମସଲା ବାହାରିଯିବ, କିଛି ଅସୁବିଧା ନାହିଁ। ଯେହେତୁ ଆମେ ଅଟା ମଇଦାରେ ମିଶାଇ କରୁଛେ ନା, ସେ ତା ଦେହରେ ହିଁ ମାନେ ଚିପକିକି ରହିବ, ବିଲକୁଲ ମସଲା ବି ବାହାରିବନି। ଆଉ ତା ଦେହରେ ଆପଣ ଯଦି ଟିକେ ଅଟା ଚୁନା ଦେଇକି ତାକୁ ଟିକେ ମିଶାଇ ଦେବେ, ସିଏ ବି ବଢ଼ିଆ ବେଲି ହେବ। ମୁଁ ଏମିତି ଦେଖନ୍ତୁ, ଯେମିତି ଆପଣ ମଣ୍ଡା ପିଠା କରୁଛନ୍ତି ନା, ସେଇଭଳି ଭାବରେ ଆପଣ ଆମର ଏଇ ପାଳଙ୍ଗ ପରଟାରେ ସେମିତି ଡିଟୋ ସେମିତି ହେବ। ଏମିତି ଅଟାରେ ଏମିତି ଖାଲ କରିଦେବେ, କରିକି ବୁଲେଇ ବୁଲେଇ ହାତରେ କ'ଣ କରିବେ, ତାକୁ ଖାଲ କରିଦେବେ, ଖାଲ କରିକି ଦେଇଦେବେ। ଯଦି ଷ୍ଟଫିଂ ଅଧିକା ହେଉଛି, ଆପଣ ନିଶ୍ଚୟ ଷ୍ଟଫିଂଟାକୁ କାଢ଼ି ଦିଅନ୍ତୁ। ତାକୁ କ'ଣ କରିବେ ନା ଏମିତି ହାତରେ ସେପ୍ ଦେଇକି ତାକୁ ଭଲ ଭାବରେ ତାକୁ ବୁଲେଇ ଦେବେ। ବୁଲେଇକି ଯାହା ବି ଉପରକୁ ମାନେ ବାହାରିବ ନା ସେ ଅଟାଟା, ତାକୁ ବାହାର କରିବେନି, କାଢ଼ିବେନି, ତାରି ଦେହରେ ହିଁ ମିଶାଇ ଦେବେ। ଦେଖନ୍ତୁ, ତା ଦେହରେ ମିଶାଇ ଦେଉଛି। ମିଶାଇ ଦେଇକି ତାକୁ କ'ଣ କରିବା ନା ମୁଁ ଏଠି ଅଟା ଗୁଣ୍ଡ ଟିକେ ଦେଇଥିଲି, ସେ ଅଟା ଗୁଣ୍ଡ ଦେହରେ ଚାଲନ୍ତୁ ଆମେ ବେଲିବା। ଚାଲନ୍ତୁ ଆମେ ବେଲିବା ଏଠି। ଆଉ ଯଦି ବି ବେଲିଲା ବେଳେ ଯଦି ବି ମସଲା ବାହାରି ଆସିବ ନା, ଟିକେ ଅଟା ଗୁଣ୍ଡ ଟିକେ ପକାଇଦେବେ। ପକାଇକି ମିଶାଇକି ତାକୁ କ'ଣ କରିବେ ନା ଇଏ କରିଦେବେ। ତାକୁ କ'ଣ କରିବେ, ବେଶୀ ଜୋରରେ ପ୍ରେସ୍ କରିବେନି, କାରଣ ବେଶୀ ମସଲା ବାହାରିଯିବ। ତାକୁ ସାଇଡ଼ରୁ ବେଲଣା ପଡ଼ି ଦେହରେ ଟିକେ ଟିକେ ମାନେ ଘଷି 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 ତାକୁ ଟିକେ ବଡ଼ କରିବେ। ଯେତିକି ଆପଣ ନେଇଥିବେ ନା ସେ ମାନେ ଗୁଳା, ସେଇ ଅନୁଯାୟୀ ଆପଣ ମାନେ ପରଟାଟା ହେବ, ବଡ଼ ବା ଛୋଟ। ମୁଁ ଏମିତି ସବୁ ଯାକ କ'ଣ କରୁଛି ନା ବେଲିକି ଆମେ ନେଇ ଆସିବା। ଚାଲନ୍ତୁ। ଆଉ ପାଳଙ୍ଗ ପରଟା ଆପଣ ନିଶ୍ଚୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଇଲେ ହିଁ ଜାଣିବେ କେତେ ଟେଷ୍ଟି। ଆଉ ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନା ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଆଉ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଦେଖନ୍ତୁ, ଆ ଦେହରେ କ'ଣ କରୁଛି ନା ଗୁଆ ଘିଅ ଟିକେ ଆପଣ ଦେଇଦେବେ। ମୋର ଯେହେତୁ ବସିଯାଇଥିଲା, ଆପଣ ତାକୁ ବି ତରଳେଇକି ଦେଇପାରିବେ। ଆଉ ଗୁଆ ଘିଅରେ ହିଁ ପରଟାଟା କରନ୍ତୁ। ଯଦି ନାହିଁ ତାହେଲେ ରିଫାଇନ୍ କରନ୍ତୁ, ନହେଲେ ଗୁଆ ଘିଅରେ ଯଦି ପରଟା କରି ଖାଇବେ ନା, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ପରଟା ବି ସଫ୍ଟ ରହିବ। ଦେଖନ୍ତୁ, ତା ପରଟା ବି ବଢ଼ିଆ ବି ଫୁଲିବ। ଆପଣ ଏମିତି ସେକିଦେବେ, ସେକିକି ଆପଣ ନେଇ ଆସିବେ। ଚାଲନ୍ତୁ, ଯେହେତୁ ମୋର ଷ୍ଟଫିଂ ଟିକେ ବାହାରି ଯାଇଥିଲା, ତାକୁ ଟିକେ ମଝିରେ ମଝିରେ ନା ଏମିତି ଲୁହା ଖଡ଼ିକା ସାହାଯ୍ୟରେ ପ୍ରେସ୍ କରିବେ, ସେ ବଢ଼ିଆ ଦେଖନ୍ତୁ ଫୁଲିବ। ଆମର ଦେଖନ୍ତୁ, ମୁଁ ଏଇଭଳି ଭାବରେ ମୁଁ ଯେତିକିଟା ବେଲିଥିଲି ନା ସବୁ ଯାକ ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି ଆଉ ବହୁତ ବଢ଼ିଆ ନରମ ଲାଗିବ। ଆପଣ ନିଶ୍ଚୟ ଘରେ ଏଇ ପାଳଙ୍ଗର ରେସିପି ନା ନିଶ୍ଚୟ ପିଲାଙ୍କୁ ଟିଫିନ୍ ଦେବା ପାଇଁ ବହୁତ ବଢ଼ିଆ ଲାଗିବ। ବଡ଼ମାନେ ବି ବା ସକାଳର ଜଳଖିଆ ହେଉ ବା ସନ୍ଧ୍ୟାବେଳରେ ଭୋକ ଟାଇମ୍ରେ ହେଉ, ନିଶ୍ଚୟ ଏମିତି ପାଳଙ୍ଗ ପରଟା କରିକି ଖାଆନ୍ତୁ। ଦେଖନ୍ତୁ, ମୋର ମାନେ ସବୁ ଯାକ ନେଇ ଆସିଲି। ଆପଣ ଏଇ ପାଳଙ୍ଗ ପରଟା ସାଙ୍ଗରେ ତା ଦେହରେ ଆମେ ସେଜୱାନ୍ ସସ୍ ହେଉ, ଟମାଟୋ ସସ୍ ହେଉ, ଚିଲି ସସ୍ ହେଉ, କିମ୍ବା ଦହି ଦେହରେ ଟିକେ ଲୁଣ ଆଉ ଜିରା ଲଙ୍କାଗୁଣ୍ଡ ପକାଇକି ଦହି ଦେହରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ ଏଇ ପାଳଙ୍ଗ ପରଟା। ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଏମିତି ଗରମ ଗରମ ପାଳଙ୍ଗର ପରଟା କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ମୁଁ ଆପଣଙ୍କୁ ନା ଏଇଠି ସେ ପରଟା କ'ଣ କରୁଛି ନା ଦେଖୁଛି, ଷ୍ଟଫିଂଟା କେମିତି ତା ଭିତରେ ମସଲା ଭିତରେ ରହୁଛି। ମୁଁ ଗୋଟେ ଆପଣଙ୍କୁ ଦେଖୁଛି ଛିଣ୍ଡେଇକି ତାକୁ। ଚାଲନ୍ତୁ ଆମେ ଗୋଟେ ଛିଣ୍ଡେଇବା। ଚାଲନ୍ତୁ ଛିଣ୍ଡେଇକି ଦେଖନ୍ତୁ, ସେ ପରଟା ଭିତରେ ନା ଷ୍ଟଫିଂଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ମାନେ ତା ଦେହରେ ଆମେ ଯେଉଁ ଜୁଆଣି ପକେଇଛୁ ନା, ତା'ର ଫ୍ଲେଭରଟା ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣ ନିଶ୍ଚୟ ଏମିତି କରିକି ଖାଆନ୍ତୁ। ଚାଲନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଆପଣ ଗରମା ଗରମ ପାଳଙ୍ଗର ରେସିପି ନିଶ୍ଚୟ କରିକି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।